ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାରରେ ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ ପ୍ରବଳ ଭିଡ଼। ମାଙ୍କ ଦର୍ଶନ କରିବା ମାନସିକ ପୂରଣ ପାଇଁ ଶିଶୁମାନଙ୍କୁ ମୁଣ୍ଡନ କରାଇଲେ ବହୁ ଭକ୍ତ ଓ ଶ୍ରଦ୍ଧାଳୁ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ 12 ଦଫା ଦାବିରେ ଦୁଇଦିନିଆ ସର୍ବଭାରତୀୟ ଧର୍ମଘଟ ଦ୍ୱିତୀୟ ଦିବସରେ ବିଭିନ୍ନ ସ୍ଥାନରେ ପିକେଟିଂ। ବ୍ରହ୍ମପୁରରେ ଆଂଶିକ ପ୍ରଭାବ। ବହୁଚର୍ଚ୍ଚିତ ପିତ୍ତଳ ଛକ ନିକଟରେ ଚାରି ଭାଇଙ୍କ ହତ୍ୟା ଘଟଣାରେ 5 ଜଣଙ୍କୁ ଗିରଫ କଲା ହିଞ୍ଜିଳି ଥାନା ପୋଲିସ। ବହୁ ମାରଣାସ୍ତ୍ର ଜବତ। ବ୍ରହ୍ମପୁର ମଣ୍ଡଳ କାରାଗାରରେ ଶହୀଦ ଲକ୍ଷ୍ମଣ ନାୟକଙ୍କ 80ତମ ଶହୀଦ ଦିବସ ପାଳିତ। କାରାଗାର ସେଣ୍ଟ୍ରାଲ ହଲ୍ ପରିସରରେ ଶବ୍ଦ ପ୍ରଚାର ଯନ୍ତ୍ରର ଶୁଭାରମ୍ଭ କଲେ ଜିଲ୍ଲାପାଳ। ବିଭିନ୍ନ ସଂଗଠନ ଓ ଅନୁଷ୍ଠାନ ତରଫରୁ ଶହୀଦ ଲକ୍ଷ୍ମଣ ନାୟକ ପୌର ଉଚ୍ଚ ବିଦ୍ୟାଳୟରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ବଳିଦାନ ଦିବସ ପାଳିତ। ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ଏବଂ ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ତରଫରୁ ମାସର ଶେଷ ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱିତୀୟ ଦିନରେ ଅବ୍ୟାହତ। ଏଥର ସମ୍ପୂର୍ଣ୍ଣ ଖବର। ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ଅବସରରେ ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ ବହୁ ଭକ୍ତଙ୍କ ମାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଲାଭ କରିଛନ୍ତି। କରୋନା କଟକଣା ଯୋଗୁଁ 2 ବର୍ଷ ଧରି ମା ତାରାତାରିଣୀଙ୍କ ଯାତ୍ରା ବନ୍ଦ ରହିଥିଲା। ସାଧାରଣତଃ ଚୈତ୍ର ମାସର ପ୍ରତି ମଙ୍ଗଳବାର ମାଙ୍କ ଏପରି ଯାତ୍ରା ଆୟୋଜନ କରାଯାଉଥିବା ଯୋଗୁଁ ଏହି ଯାତ୍ରାରେ ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ବହୁ ଭକ୍ତ ଆସୁଛନ୍ତି। ଏଠାରେ ହଜାର ହଜାର ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପରିଚାଳନା କମିଟି ପକ୍ଷରୁ ପ୍ରଶାସନର ସହଯୋଗରେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ମଙ୍ଗଳବାର ଉପଲକ୍ଷେ ମାଙ୍କ ଦର୍ଶନ କରିବା ସହ ଭକ୍ତମାନେ ନିଜ ନିଜର ମାନସିକ ପୂରଣ ପାଇଁ ଶିଶୁମାନଙ୍କୁ ମୁଣ୍ଡନ କରାଇଥିଲେ। ସେହିପରି ଏଠାରେ ଭୋଜିଭାତର ଆସର ସହ ଅସ୍ଥାୟୀ ଦୋକାନ ବଜାର ଖୋଲିଥିଲା। ପୁରୁଷୋତ୍ତମପୁର ଥାନା ପୋଲିସ ପକ୍ଷରୁ ମଧ୍ୟ ଏଠାରେ ଆଇନ ଶୃଙ୍ଖଳା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ 12 ଦଫା ଦାବି ନେଇ ଦୁଇଦିନିଆ ସର୍ବଭାରତୀୟ ଧର୍ମଘଟର ଡାକରା ପରିପ୍ରେକ୍ଷୀରେ ବ୍ରହ୍ମପୁରରେ ଧର୍ମଘଟ ଦ୍ୱିତୀୟ ଦିବସରେ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ସକାଳ ସମୟରେ ରେଳ ଷ୍ଟେସନ ନିକଟରେ ବିଭିନ୍ନ ସଂଗଠନ ପକ୍ଷରୁ ପିକେଟିଂ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାପରେ ଶ୍ରମିକ ସଂଗଠନ ପକ୍ଷରୁ ଏକ ପଟୁଆରରେ ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ମୁଖ୍ୟ ଡାକ କାର୍ଯ୍ୟାଳୟ, ଟେଲିଫୋନ୍ ଭବନ, ମହାନଗର ନିଗମ କାର୍ଯ୍ୟାଳୟ, ବଡ଼ବଜାର ଓ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ ସହ ବନ୍ଦ ପାଳନ କରାଯାଇଥିଲା। ଏଥିରେ ଆଇଏନ୍ଟିୟୁସିର ପୀତବାସ ପଣ୍ଡା, ଭୁକାଲି ସେଠୀ, ଏଆଇଟିୟୁସିର ପ୍ରକାଶ ପାତ୍ର, ପ୍ରଦୀପ ସେଠୀ, ସିଟୁର ଯୁଧିଷ୍ଠିର ବେହେରା, ଶିବପ୍ରସାଦ ମହାପାତ୍ର, ଏଆଇସିଟିୟୁର ସୋମନାଥ ବେହେରା, ପଞ୍ଚାନନ ଜେନା, ନୃସିଂହ ବ୍ରହ୍ମା, କିଶୋର ମିଶ୍ର, ଗୋପାଳ ମହାନ୍ତି, ବାବୁଲା ନାୟକ, ରଞ୍ଜନ ପାତ୍ର, ହରିବନ୍ଧୁ ନାୟକ, ଚିଟି ବାବୁ, ଗୋପାଳ ମହାନ୍ତି, କିଶୋର ମିଶ୍ର, କେଶବ ଗୌଡ଼, ଗୋପାଳ ପାଣିଗ୍ରାହୀ, କାମଦେବ ନାହକ, ବିଦ୍ୟାଧର ଜେନାଙ୍କ ସମେତ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ। ବ୍ରହ୍ମପୁରରେ ବନ୍ଦ ପାଳନର ଦ୍ୱିତୀୟ ଦିବସରେ ମଧ୍ୟ ଆଂଶିକ ପ୍ରଭାବ ପଡ଼ିଥିବା ପରିଲକ୍ଷିତ ହୋଇଥିଲା। ବସ୍ ଚଳାଚଳ ଜାରି ରହିଥିବା ବେଳେ କେତେକ ସ୍ଥାନରେ ପେଟ୍ରୋଲ ପମ୍ପ ଖୋଲା ରହିଥିଲା। ସେହିପରି ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଶିକ୍ଷାଦାନ କରାଯାଇଥିବା ବେଳେ ଅନେକ ଶିକ୍ଷାନୁଷ୍ଠାନରେ କେବଳ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଏଇଟା ଯେଉଁ କାର୍ଯ୍ୟବନ୍ଦ ଯେଉଁ ଚାଲିଛି, ଭାରତର 10ଟା ସଂଗଠନ ୟାକୁ ଡାକରା ଦେଇଛନ୍ତି। ସେମିତି ପୋଷ୍ଟାଲ, ବିଏସ୍ଏନ୍ଏଲ୍, ସବୁ ବ୍ୟାଙ୍କ, ସବୁ ଏମ୍ପ୍ଲୟ ଏଥିରେ ଅଛନ୍ତି। ଆମର 15ଟା ଦାବି ଦେଇଛୁ, ସରକାର ମାନୁନାହାନ୍ତି। ଗୋଟେ ହେଲା ଯେଉଁ ବିଏସ୍ଏନ୍ଏଲ୍ ପ୍ରାଇଭେଟେସନ୍ କରିବେ ବୋଲି କହୁଛନ୍ତି, ସେଇଟାକୁ ଆମେ ବିରୋଧ କରୁଛୁ। ଆମର ଯେଉଁ କ୍ୟାଜୁଆଲ୍ ପିଲା ଅଛନ୍ତି, ତାଙ୍କର ମିନିମମ୍ ୱେଜେସ୍ 26,000 ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ। ତାପରେ ଆମର ଯେଉଁ ପିଲାଙ୍କର ଇପିଏଫ୍ ଯେଉଁ ଜମା କରିଛନ୍ତି, ତାର ସୁଧଟାକୁ ଯେଉଁ ସରକାର ଏବେ କମେଇ ଦେଇଛନ୍ତି, ତାକୁ ଆମେ ସୁଧଟାକୁ ପୁରା ଯେମିତି ଆଗ ଭଳିଆ ଥିଲା ତାକୁ ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ। ବିଏସ୍ଏନ୍ଏଲ୍ ପ୍ରାଇଭେଟେସନ୍ କରିବାକୁ ଯେଉଁ ସରକାର ଯୋଜନା କରିଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ।
ଇନକଲାବ ଜିନ୍ଦାବାଦ। କୃଷକ ମାରଣ ନୀତି ଚଳିବ ନାହିଁ। କୃଷକ ମାରଣ ନୀତି ଚଳିବ। ଧର୍ମଘଟ ସଫଳ କର। ଇନକଲାବ ଜିନ୍ଦାବାଦ।
ଦୁଇଦିନିଆ ସାଧାରଣ ଧର୍ମଘଟ ପରିପ୍ରେକ୍ଷୀରେ ମଙ୍ଗଳବାର ସର୍ବଭାରତୀୟ ଶ୍ରମିକ ସଂଗଠନ ଇଫ୍ଟୁ ଦ୍ୱାରା ଅନୁବନ୍ଧିତ ଆଉଟସୋର୍ସିଂ ମେଡିକାଲ କର୍ମଚାରୀମାନେ ଧର୍ମଘଟରେ ସାମିଲ ହୋଇଥିଲେ। ଏହି ଅବସରରେ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ସଂଘ ସଭାପତି ସିଏଚ୍ ସୁନୀଲ ପାତ୍ର, ସମ୍ପାଦକ ପି ନିରଞ୍ଜନ ଦାସ, ଜୟରାମ ରାଓ, ରାମେଶ୍ୱର ରାଓ, ଶ୍ରୀନିବାସ ପାତ୍ର, ରାଜଲକ୍ଷ୍ମୀ ସାହୁ, ସମୀର ବ୍ରହ୍ମା, କାହ୍ନୁ ନାୟକ ଓ ବିଷ୍ଣୁ ପାତ୍ରଙ୍କ ସମେତ ବହୁ ସ୍ୱାସ୍ଥ୍ୟ କର୍ମଚାରୀ ସାମିଲ ହୋଇଥିବା ଇଫ୍ଟୁର ରାଜ୍ୟ ମୁଖପାତ୍ର ପ୍ରତାପ ଚନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି।
ରାସ୍ତାକୁ ଓହ୍ଲେଇଛନ୍ତି। ଏମିତି ଦେଖିବାକୁ ଗଲେ ବିଏମ୍ସି, ଯେଉଁଟାକି ବିଜେପିର ଶ୍ରମିକ ସଂଗଠନ, ସେଇଟାକୁ ଛାଡ଼ିଦେଲା ପରେ ଆଉ ବାକି ଭାରତର ଯେତିକ ଶ୍ରମିକ ସଂଗଠନ ଏହି ଆଇନ ବିରୁଦ୍ଧରେ ଠିଆ ହେଇଛନ୍ତି। ଏଇ ଯେଉଁ ଚାରୋଟି
ମାର୍ଚ୍ଚ 22 ତାରିଖରେ ହିଞ୍ଜିଳି ଥାନା ଅନ୍ତର୍ଗତ ପିତ୍ତଳ ଛକ ନିକଟରେ ଚାରି ଭାଇଙ୍କ ହତ୍ୟା ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ମାରଣାସ୍ତ୍ର ଜବତ କରିଛି। ମଙ୍ଗଳବାର ହିଞ୍ଜିଳିକାଟୁ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଏସ୍ପି ବ୍ରଜେଶ କୁମାର ରାୟ ଏହି ସୂଚନା ଦେଇଥିଲେ। ବଚସା କାରଣରୁ ଏପରି ହତ୍ୟାକାଣ୍ଡ ଘଟିଥିବା ଏଠାରେ ସୂଚନା ଦିଆଯାଇଥିଲା। ଗିରଫମାନଙ୍କ ମଧ୍ୟରେ ମୁଖ୍ୟ ସାଧୁ ଓରଫ ଅମିୟ କୁମାର ସ୍ୱାଇଁ, ପାହାନ ବେହେରା, ଦୀପୁ ସେଠୀ, ଚିତ୍ରସେନ ସେଠୀ, ସନ୍ତୋଷ ସ୍ୱାଇଁ ପ୍ରମୁଖ ରହିଥିବା ଏଠାରେ ସୂଚନା ଦିଆଯାଇଥିଲା। ଏହି ଅବସରରେ ଥାନା ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
को ଯାହାର 4 ଜଣ ମୃତ୍ୟୁ ହୋଇ ନିଧନ ହୋଇଥିଲା। ହିଞ୍ଜିଳି PS case number 141/2022 under section 302 में मुकदमा दर्ज ହୋଇଥିଲା। ତିନିଟା କୋ ବ୍ରଦର और ତାଙ୍କ ଗୋଟେ ମାଉସୀ ପୁଅ ନିଧନ ହୋଇଯାଇଥିଲା। ତା ଭିତରେ जो ଆଜି ପର୍ଯ୍ୟନ୍ତରେ ପୁଲିସ ଇନଭେଷ୍ଟିଗେସନ ସେ ଆମେ ତଥ୍ୟ ପ୍ରକାଶ में ଆସିଛି, ସେ ଅନୁସାରେ ସେ ଘଟଣାକ୍ରମରେ 6 ଜଣ ସାମିଲ ଥିଲେ और ତା ଭିତରେ ସେ 6 ଜଣ में से 5 ଜଣ को ପୁଲିସ ଆରେଷ୍ଟ କରିସାରିଛି। ଗୋଟେ ଲୋକ ଆବସ୍କଣ୍ଡେଡ଼ ଅଛନ୍ତି, ତାଙ୍କା ବି ପୁଲିସ ବହୁତ ଶୀଘ୍ର ଧରିପାରିବ। ସେ ଦିନରେ ଯେଉଁ ଘଟଣା ହୋଇଥିଲା, ପାଖାପାଖି ଯେଉଁ ତଥ୍ୟ ବାହାର କରି ଆସିଛି କି ଗୋଟେ जो डिसीज्ड ଶମ୍ଭୁ ସ୍ୱାଇଁ ଥିଲେ, ସେ ଫାଷ୍ଟ ଫୁଡ଼ ଗୋଟେ ପିତଲ ଛକ ପେ ସପ୍ ଚଲାଉଥିଲେ। ସେଠି ଏକ୍ୟୁଜ୍ଡ जो ମେନ୍ ସାଧୁ ଏଲିଆସ୍ ଅମିୟ ସ୍ୱାଇଁ ଅଛି, ସେ ଗୋଟେ ହଜବେଣ୍ଡ ୱାଇଫ୍ ଥିଲେ, ସେଠି ଛିଡ଼ାଇଥିଲେ। ତାଙ୍କ ସେ ଇଭ୍ ଟିଜିଂ କରୁଥିଲା, ସେ ତାଙ୍କ हैरान କରୁଥିଲା। ତାକୁ ନେଇ करके जो फास्ट फूड का ओनर ଶମ୍ଭୁ ଥିଲେ और ତାଙ୍କ ଭାଇ ସେ ତାଙ୍କ ପ୍ରତିବାଦ କରୁଥିଲେ और ତାଙ୍କୁ ନେଇ करके ସେ ଝଗଡ଼ା ଝାଟି ବଢ଼ିଲା। ତାପରେ ସେ अपने भाई और भी लोगों को मोबिलाइज करला एक्यूज्ड ସାଧୁ और 6 ଜଣ ମିଶି करके ଆସିଲେ। ତାଙ୍କ ହାତରେ जो फावड़ा କହନ୍ତି, wooden handle of the spade ଯାହାକ, ସେ ସମସ୍ତେ ଧରି କରିକି ଆସିଥିଲେ। ତାଙ୍କ ହାତରେ ଗୋଟେ ଆଇରନ୍ ରଡ୍ ବି ଥିଲା और ସେଇ ଆଇରନ୍ ରଡ୍ରେ और बम्बू स्टिक और वो जो वुडन हैंडल स्पेड थे, ତାଙ୍କ ପ୍ରହାର କରିଛନ୍ତି, ଯାହାକୁ ଫଳସ୍ୱରୂପ ତିନି ଭାଇଙ୍କ ସେଠି ନିଧନ ହୋଇଯାଇଥିଲା और ଗୋଟେ ଲୋକଙ୍କ MKCGରେ ନିଧନ ହୋଇଛି। जो ଆମେ ସେଠି ସେ ସ୍ପଟ୍ରେ ସିଜର ହୋଇଛି, ଇଏ ୱେପନ୍ ଅଫ୍ ଅଫେନ୍ସ ଆମେ ସିଜ୍ କରିଛୁ, ବମ୍ବୁ ଷ୍ଟିକ୍ ସିଜ୍ ହୋଇଛି, जो वुडन हैंडल ऑफ स्पेड ଥିଲା वो सीज ହୋଇଛି, ଆଇରନ୍ ଏଙ୍ଗଲ ଥିଲା वो सीज ହୋଇଛି, ଦୁଇଟା ମୋଟରସାଇକେଲ जो ଅଛି ସେ ସିଜ୍ ହୋଇଛି और ବିୟରିଂ ଆପାରେଲ୍ସ ସିଜ୍ ହୋଇଛି। ଆମେ जो ଏକ ଏବସ୍କଣ୍ଡେଡ଼ ଏକ୍ୟୁଜ୍ଡ ଅଛି, ତାଙ୍କ ଆମେ ଅତି ଶୀଘ୍ର ଧରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଟିମ୍ ଗଠନ ହୋଇଛି, ସେ ଇଣ୍ଟରଷ୍ଟେଟ୍ ଯାଇକରିକି ରେଡ୍ ବି କରୁଛନ୍ତି और ଆମେ ଆଶା କରୁଛୁ କି ବହୁତ ଶୀଘ୍ର ସେମାନେ ଧରା ପଡ଼ିଯିବେ।
ଶହୀଦ ଲକ୍ଷ୍ମଣ ନାୟକଙ୍କ 80ତମ ଜିଲ୍ଲାସ୍ତରୀୟ ଶହୀଦ ଦିବସ ମଙ୍ଗଳବାର ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ପାଳିତ ହୋଇଯାଇଛି।
ଏହି ଅବସରରେ କାରାଗାର ପରିସରରେ ଥିବା ଶହୀଦଙ୍କ ସ୍ମୃତି ମନ୍ଦିର ସମ୍ମୁଖରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ ଯୋଗ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଠାରେ ଜିଲ୍ଲାପାଳ କୁଲାଙ୍ଗେ କାରାଗାର ଅନ୍ତେବାସୀଙ୍କ ସକାଶେ ସେଣ୍ଟ୍ରାଲ ହଲ୍ ପରିସରରେ ଥିବା ଶବ୍ଦ ଓ ପ୍ରଚାର ଯନ୍ତ୍ରର ଶୁଭାରମ୍ଭ କରିଥିଲେ। ଏହାଦ୍ୱାରା ଅନ୍ତେବାସୀଙ୍କୁ ଭଜନ ଶୁଣିବା ସହିତ ସମସ୍ତ ପ୍ରକାର ସୂଚନା ପାଇପାରିବେ ବୋଲି କୁହାଯାଇଛି। ମଣ୍ଡଳ କାରାଗାରର ବରିଷ୍ଠ ଅଧୀକ୍ଷକ ଗରିବ ସାହୁ, ଜେଲର ସତ୍ୟନାରାୟଣ ବେହେରା, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ୍ତ ଗୁରୁମାଇ, ବରିଷ୍ଠ କର୍ମଚାରୀ ଲୋକନାଥ ଶତପଥୀଙ୍କ ସମେତ କାରାଗାରର ସମସ୍ତ କର୍ମଚାରୀ ଏହି ଅବସରରେ ଉପସ୍ଥିତ ଥିଲେ।
ଶହୀଦ ଲକ୍ଷ୍ମଣ ନାୟକ, ଶହୀଦ ଲକ୍ଷ୍ମଣ ନାୟକ ଅମର ରହେ।
ଶହୀଦ ଲକ୍ଷ୍ମଣ ନାୟକ ପୌର ଉଚ୍ଚ ବିଦ୍ୟାଳୟ ପରିସରରେ ମଙ୍ଗଳବାର ଶହୀଦ ଲକ୍ଷ୍ମଣ ନାୟକଙ୍କ ବଳିଦାନ ଦିବସ ପାଳିତ ହୋଇଯାଇଛି। ଏଠାରେ ବିଭିନ୍ନ ଅନୁଷ୍ଠାନ ଓ ଗଣ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏଥିରେ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନର ସୁଧୀର ରାଉତ ଅଧ୍ୟକ୍ଷତା କରିଥିବା ବେଳେ ମାନବ ଅଧିକାର ସୁରକ୍ଷା ମଞ୍ଚର ଆବାହକ ଅବନୀ ଗୟା, ଏସ୍ କେଶବ ଲିଙ୍ଗମ, ଶଙ୍କର୍ଷଣ ପାତ୍ର, ଏମ୍ ଭେଙ୍କଟ ରମଣା, ରବୀନ୍ଦ୍ର ନାୟକ, ଅନିଲ ପାତ୍ର, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ସୁଭାଷ ଚନ୍ଦ୍ର ମିଶ୍ର, ଡକ୍ଟର ଡମ୍ବୁରୁଧର ସାହୁ, ବୀରେନ ବେହେରା, ପ୍ରକାଶ ଚନ୍ଦ୍ର ପାତ୍ର, କବିରାଜ ସାହୁ, ବି ନାଗେଶ୍ୱର ରାଓ, ଗଗନ ଚନ୍ଦ୍ର ମଲ୍ଲିକ, ପ୍ରମୋଦ ମହାରଣା, ହୃଷିକେଶ ପାତ୍ର, ଇ ତେଜେଶ୍ୱର ପାତ୍ର, ବରିଷ୍ଠ ନାଗରିକ ମଞ୍ଚର ତ୍ରିନାଥ ମହାରଣା, ସୀମାଞ୍ଚଳ ପତି, ଶିବପ୍ରସନ୍ନ ମିଶ୍ର, ମୋହନ ଚରଣ ସ୍ୱାଇଁ, ପରୀକ୍ଷିତ ବେହେରା, ଲିଙ୍ଗରାଜ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକ ଅମର ରହେ, ଲକ୍ଷ୍ମଣ ନାୟକ ଅମର ରହେ, ଶହୀଦ ଲକ୍ଷ୍ମଣ ନାୟକ ଅମର ରହେ, ଶହୀଦ ଲକ୍ଷ୍ମଣ ନାୟକ ଅମର।
ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଗଞ୍ଜାମ ଓକିଲ ସଂଘ ତରଫରୁ ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ସତ୍ୟାଗ୍ରହ ମଙ୍ଗଳବାର ଦ୍ୱିତୀୟ ଦିବସରେ ଜାରି ରହିଛି। ଦୀର୍ଘ ବର୍ଷ ଧରି ପ୍ରତି ମାସର ଶେଷ 4 ଦିନ ଏପରି ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବା ବେଳେ ଏଥିନେଇ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆ ନ ଯାଉଥିବା ଯୋଗୁଁ ଏହାକୁ ନେଇ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଦାବି ପୂରଣ ହେବା ଯାଏଁ ଏପରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହି ଅବସରରେ ନବନିର୍ବାଚିତ ସଂଘ ସଭାପତି କପିଳେଶ୍ୱର ପଟ୍ଟନାୟକ, ଉପସଭାପତି ପ୍ରକାଶ ଚନ୍ଦ୍ର ଦାସ, ସମ୍ପାଦକ ସୁଶୀଲ ତ୍ରିପାଠୀ, ଯୁଗ୍ମ ସମ୍ପାଦକ ଡି ଦୁର୍ଗାରାଓଙ୍କ ସମେତ ପୂର୍ବତନ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ସମ୍ପାଦକ ପ୍ରଦୀପ ବେହେରା ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ବ୍ରହ୍ମପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଆମର ଦାବି, ଆମର ଦାବି।
ଦୀର୍ଘ ଦିନର ଦାବି ଆମର ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚର ସ୍ଥାପନା ହେଉ ଏବଂ ଆଜିକି ଦୀର୍ଘ 13 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମେ ମାସର ଶେଷ ଦିନ 4 ଦିନିଆ ସତ୍ୟାଗ୍ରହ ପାଳନ କରୁଛୁ। ଏହା କେବଳ ଆମର କିଛି ଓକିଲଙ୍କର ସ୍ୱାର୍ଥ ପାଇଁ ନୁହେଁ, ଏ ସାରା ଦକ୍ଷିଣ ଓଡ଼ିଶାର ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି ତାର ପ୍ରତିକାର ନିମନ୍ତେ ଲୋକ ଯାଇ କଟକ ଯାଇ ହନ୍ତସନ୍ତ ହେବା ଅପେକ୍ଷା ଏବଂ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଆମର ଯାହା ନିୟମ ଅନୁଯାୟୀ ଅଛି ସବୁଗୁଡ଼ା ପାଖରେ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ନା କେନ୍ଦ୍ର ନା ରାଜ୍ୟ କେହି ହେଲେ ଏଥିପ୍ରତି ସଠିକ୍ ଦୃଷ୍ଟି ଦେଉନାହାନ୍ତି। କାରଣ ବାରମ୍ବାର ସେମାନେ କେବଳ ତାଙ୍କର ନିଜର ସ୍ଥିତି ପାଇଁ ଇଲେକ୍ସନ୍ କରୁଛନ୍ତି, ଲୋକଙ୍କର ସୁବିଧା ପାଇଁ କରୁଛନ୍ତି। କିନ୍ତୁ ଆମର ଆର୍ଟିକେଲ 21 କ୍ଲିଅରଲି କହିଛି, ଯେଉଁ ସମୟରେ ଲୋକ 60 କୋଟି ଭିତରେ ଥିଲେ ସେ ସମୟରେ ଯେଉଁ ସୁବିଧା ଥିଲା, ବର୍ତ୍ତମାନ 130 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣ ହେଲେଣି। ଆର୍ଟିକେଲ 21 କ୍ଲିଅରଲି କହିଛି ଯେଉଁ ସମୟରେ ଲୋକଙ୍କର ଅସୁବିଧାକୁ ଆଖି ଆଗରେ ରଖି ସରକାର ନୀତି ବଦଳାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ସେ ସମୟ ପଳେଇ ଆସିଛି। ଜଷ୍ଟିସ୍ ଏଟ୍ ଡୋର୍ ଷ୍ଟେପ୍ସ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସମ୍ବନ୍ଧରେ କୌଣସି ସୁଫଳ ବର୍ତ୍ତମାନ ସୁଦ୍ଧା ଆମେ ପାଇନାହୁଁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି ଗୋମାତା ଭାରତମାତାଙ୍କ ସହ ସାଧୁସନ୍ତଙ୍କ ଦ୍ୱାରା ଜନସଚେତନତା ଜାଗରଣ ପାଇଁ ମାର୍ଚ୍ଚ 9 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଦିବ୍ୟ ଚେତନା ରଥ ପରିକ୍ରମା କରୁଛି ବୋଲି ମଙ୍ଗଳବାର ଅଭିନନ୍ଦନ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଖିଳ ଭାରତୀୟ ସନ୍ଥ ସମିତି ରାଜ୍ୟ ସଭାପତି ପୂଜ୍ୟ ସ୍ୱାମୀ ମହାମଣ୍ଡଳେଶ୍ୱର ଶଙ୍କରାନନ୍ଦ ଗିରି ମହାରାଜ ସୂଚନା ଦେଇଥିଲେ। ସେହିପରି ଏଠାରେ ଗୋଚାଲାଣ, ଗୋହତ୍ୟା, ନିଶା କାରବାର ସମସ୍ୟା ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରାଯାଇଥିଲା। ସମାଜର ଜନସାଧାରଣଙ୍କୁ ଜାଗରୂକ କରିବା ପାଇଁ ଏପରି ରଥଯାତ୍ରାର ଆୟୋଜନ କରାଯାଇଥିବା ଏଠାରେ କୁହାଯାଇଥିଲା। ମାତୃଭୂମି, ଗୋମାତା, ଧର୍ମଶାସ୍ତ୍ର, ମଠ ମନ୍ଦିରର ସୁରକ୍ଷା ପାଇଁ ସଚେତନ ରହି ଏପରି ସଂକଳ୍ପିତ କାର୍ଯ୍ୟ ଆଗକୁ ମଧ୍ୟ ଜାରି ରହିବ ବୋଲି ଏଠାରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଏହି ଅବସରରେ ବହୁ ସାଧୁସନ୍ତଙ୍କ ସମେତ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବିଶ୍ୱ ହିନ୍ଦୁ ପରିଷଦର ଗଞ୍ଜାମ ଜିଲ୍ଲା ସଭାପତି ଡାକ୍ତର ଭବାନୀ ଶଙ୍କର ଦାସଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ।
ସମସ୍ତ ମିଡିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ
ଓଡ଼ିଶାର ମହାମନ୍ତ୍ରୀ ପୂଜ୍ୟ ସଦାନନ୍ଦ ଗିରିଜୀ ମହାରାଜ।
ଯେ ଆମେ ଏ ଦିବ୍ୟ ଚେତନା ରଥଯାତ୍ରା ଯେଉଁ ଆରମ୍ଭ କରିଥିଲୁ 9 ତାରିଖ ମାର୍ଚ୍ଚରୁ, 9 ମାର୍ଚ୍ଚରୁ, ଏହା ଏଠି ସମାପନ ହେଲା। ଯେ ଆଜି ସମାପନ ହେଇଗଲା, ଉଦଯାପନ ହେଇଗଲା ତା ନୁହଁ, ଏ ଦିବ୍ୟ ଚେତନା ରଥଯାତ୍ରା ପୁଣି ଜାରି ରହିବ। ତାର ଉଦ୍ଦେଶ୍ୟ ହେଉଛି ସମସ୍ତମାନଙ୍କର ଯେତେ ଆମର ଏଇ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ଏ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେତେ ସମସ୍ତ ଜନସମାଜ ଅଛନ୍ତି, ଏ ଭିତରେ ଯେଉଁ ସବୁ ଦୁର୍ନୀତି ହେଉଛି, ଏସବୁ ଦୁର୍ନୀତିକୁ କିଭଳି ଭାବରେ ରକ୍ଷା କରିବେ, ନିଜେ ନିଜେ ନିଜ ଧର୍ମକୁ ରକ୍ଷା କରିବେ, ନିଜେ ପରିବାରକୁ ରକ୍ଷା କରିବେ, ନିଜର ଛୁଆ ପିଲା ଯେଉଁ ଛୋଟ ଛୋଟ ଝିଅମାନଙ୍କୁ ଯେଉଁ ସବୁ ଆଉ ଗୋମାତାଙ୍କୁ କିଭଳି ଭାବରେ ରକ୍ଷା କରିବେ, ଏହାର ବିଶେଷ ଆଭିମୁଖ୍ୟ ଏ ଦିବ୍ୟ ଚେତନା ରଥଯାତ୍ରାର।
ଆଜି ଯେଉଁ ଦିବ୍ୟ ଚେତନା ରଥ ବାହାରିଲା ବାଲେଶ୍ୱରରୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ, ଏଥିରେ ହିନ୍ଦୁମାନଙ୍କୁ ଜାଗରଣ କରିବା ପାଇଁ, ଗୋମାତାଙ୍କ ସୁରକ୍ଷା କରିବା ପାଇଁ, ମଠ ମନ୍ଦିରକୁ ସୁରକ୍ଷା କରିବା ପାଇଁ, ହିନ୍ଦୁର ସୁରକ୍ଷା ଯେଉଁଠି ରହିଲା କଥା ତାକୁ ଆଜି ହିନ୍ଦୁ ସମଗ୍ର ଜାତିକୁ ଜାଗରଣ କରିବା ପାଇଁ ଆଜି ବିଶ୍ୱ ହିନ୍ଦୁ ପରିଷଦ ଅଖିଳ ଭାରତୀୟ ସନ୍ଥ ସମିତି ମାଧ୍ୟମରେ ଏକ ବାର୍ତ୍ତା ଦେଲା ଯେ ଯଦି ଅନୁପ୍ରବେଶ ହୁଏ, ଇଲିଗାଲ କାମ ହୁଏ, ତାକୁ ଦୃଢ଼ ଜବାବ ଦିଆଯିବ। ଏହି ପ୍ରକାର ଦିବ୍ୟ ରଥ ମାଧ୍ୟମରେ ବିଶ୍ୱ ହିନ୍ଦୁ ପରିଷଦ ସମାଜକୁ ଏକ ବାର୍ତ୍ତା ଦେଲା।
ଗଞ୍ଜାମ ଜିଲ୍ଲା ମୁସଲିମ କଲଚରାଲ ଆସୋସିଏସନ ତରଫରୁ ଖାଜାସାହିଠାରେ ଅଲ୍ ଇଣ୍ଡିଆ ମୁସାଇରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ବିଭାଗ ଏବଂ ରାଜ୍ୟ ସଂସ୍କୃତି ବିଭାଗ ଭୁବନେଶ୍ୱରର ସହଯୋଗରେ ଏପରି ଉର୍ଦ୍ଦୁ ହାସ୍ୟ କବି ସମ୍ମିଳନୀ ଏଠାରେ ଆୟୋଜନ କରାଯାଇଥିଲା। ଏଥିରେ ମୁସଲିମ ସାଂସ୍କୃତିକ ସଂଘର ସଭାପତି ଡକ୍ଟର ସୟେଦ ଇସ୍ମାଇଲ, ଉପସଭାପତି ହାଜି ତୋହିଦ ଅହମଦ, ସୟେଦ ମମତାଜ, ସମ୍ପାଦକ ଜନାବ ରହିମ ଖାନ, ଯୁଗ୍ମ ସମ୍ପାଦକ ମହମ୍ମଦ ଅସଲାମ, ମହମ୍ମଦ ଫାଇଜୁଲ୍ଲା ଖାନ, ମହମ୍ମଦ ଏ କେ ଜିଲାନ, ମହମ୍ମଦ ସମୀରଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
साथी को घर बुला के हिमाकत न कीजिए।
क्या बात है।
चाय नहीं मिले तो शिकायत न कीजिए। बीवी से पूछकर वो फर्ज।
ମହାମାୟୀ ମହିଳା ମହାବିଦ୍ୟାଳୟ ପରିସରରେ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ପକ୍ଷରୁ ମଙ୍ଗଳବାର ଏକ ପାଠଚକ୍ର ଆୟୋଜିତ ହୋଇଯାଇଛି। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଦ୍ରାବିଡ଼ ଭାଷାର ପ୍ରଭାବ ଶୀର୍ଷକ ବିଷୟରେ ଏଠାରେ ଆଲୋଚନା କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଏସ୍ ନାରାୟଣ ରାଓ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଓଡ଼ିଆ ବିଭାଗୀୟ ମୁଖ୍ୟ ପ୍ରାଧ୍ୟାପକ ଡକ୍ଟର ରମେଶ ଚନ୍ଦ୍ର ପ୍ରଧାନ ଏଥିରେ ଅଧ୍ୟକ୍ଷତା କରିଥିଲେ। ଆଲୋଚନା ଚକ୍ରରେ ଅଧ୍ୟାପିକା ଡକ୍ଟର ସୁଜାତା ତ୍ରିପାଠୀ, ଡକ୍ଟର ଦେବଦର୍ଶିନୀ ସାହୁ, ଧରିତ୍ରୀ ସାହୁ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ଶୁଭଶ୍ରୀ ପ୍ରଧାନ ଏଠାରେ ପ୍ରବନ୍ଧ ପାଠ କରିଥିଲେ। ଲିପ୍ସାରାଣୀ ସାହୁ ସଭା କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିବା ବେଳେ ଛାତ୍ରୀ ଚାନ୍ଦିନୀ ସାସମଲ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ମୁଖ୍ୟ ଅତିଥିଙ୍କୁ ମୋର ଆନ୍ତରିକତାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କର ବହୁମୂଲ୍ୟ ସମୟ ଏଠାରେ ଦେଇଥିବାରୁ ଆମକୁ ବହୁତ ବହୁତ ଧନ୍ୟବାଦ।
ଗଞ୍ଜାମ କଳା ପରିଷଦ ତରଫରୁ ବିଶ୍ୱ ନାଟ୍ୟ ଦିବସ ଅବସରରେ ଖୋଲା ମଞ୍ଚରେ ସ୍ୱର୍ଗରେ ଲକଡାଉନ ନାମରେ ଏକ ନାଟକ ପରିବେଷିତ ହୋଇଯାଇଛି। ଡକ୍ଟର ନାରାୟଣ ସାହୁଙ୍କ ରଚନା ଓ ରାଜୁ ପାଢ଼ୀଙ୍କ ନିର୍ଦ୍ଦେଶନାରେ ଆୟୋଜିତ ନାଟକର ବିଭିନ୍ନ ଭୂମିକାରେ ସଂଗ୍ରାମ, ସୁଦାମ, ମଧୁ, ପ୍ରୀତି, ଗିରିଜା, ନଳିନୀ, ସପନ, ସୁମନ, ସନ୍ଦୀପ, ସସ୍ମିତା ଓ ପ୍ରିୟାଂଶା ପ୍ରମୁଖ ଅଭିନୟ କରିଥିଲେ। ସେହିପରି ଦ୍ୱିତୀୟ ଦିବସରେ ଏଠାରେ ନୂପୁର ଅନୁଷ୍ଠାନ ତରଫରୁ ଫଗୁଣ ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଅବସରରେ ନାଟକ ପରିବେଷଣ ସହ ରଙ୍ଗାରଙ୍ଗ ନୃତ୍ୟ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ଅଧ୍ୟାପିକା ଆଭାରାଣୀ ପଟ୍ଟନାୟକ ଯୋଗ ଦେଇଥିଲେ। ନୂପୁରର ମୁଖ୍ୟ ନିର୍ଦ୍ଦେଶକ ସତ୍ୟ ମହାରଣାଙ୍କ ସମେତ ଗଞ୍ଜାମ କଳା ପରିଷଦର ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
କାହାକୁ ଦୋଚାରି କହୁଏ ଆଚାରି କି ମତରେ।
ବସ ଗେଟେ ବସ ବସ।
আমার ତୁଣ୍ଡି নাই।
ତୁଣ୍ଡି?
ଆରେ ମାସ୍କ ନାଇଁ, ମାସ୍କ।
ମାସ୍କ? ଆରେ ମୁଁ ସେଟା କିସ? ଆରେ ତମେ କିସ କହୁଛ, ମୁଁ କିଛି ବୁଝିପାରୁନି ରେ ବାବୁ।
ଏ ଦୌଡ଼ିବା ପାଇଁ ଧରିକି।
ଓ ମାଇ ଗଡ୍, ସତରେ ମୁଁ ସରକାରୀ କିରେ?
ମେଘ ଫେଘ କାହିଁକି ଦୁଶୁନି ତମର ଏଇଟା? ସ୍ୱର୍ଗରେ ରହ ଦେଖିଆ, ଟିଭିରେ ଦେଖିଥିଲି ସ୍ୱର୍ଗରେ ତ ପୁରା ଧୀରେ ଧୀରେ ପାଦ ପାଦ ଚାଲୁଥିଲା। ଏଟା କି ଜଣା ପଡୁନି କାହିଁ? କାଇଁ ରେ? ଯାହା ହଉଛି ପ୍ରଭୁ, କଣ କଲ ତୁମର ଅପାର ଲୀଳା। ବଞ୍ଚିଥାଉ ତ ସ୍ୱର୍ଗକୁ ପଳାଇଲି। ମୋର ଏବେ ନୂଆ ଫିଲ୍ମର ସୁଟିଂ ଟା ଏଇଟା।
କାଇଁ ଏବେ କରୋନା ପଠେଇଲେ, ଏବେ କରୋନା ପଠେଇଲେ ମତେ କଲେକ୍ଟର ପାୱାର, ଆଉ କଣ ଗୋଟେ ପଠେଇବା ଧର ଆର୍ଟିସି। ଆଚ୍ଛା, ତମେ କଣ ସତରେ ସ୍ୱର୍ଗରୁ ଆସିଛ?
ନା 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 ନା, ମୁଁ ପାର୍ବତୀ କନ୍ୟାଟାରୁ ପଳେଇ ଆଇଛି। ଆରେ କି ଲୋକଟା ଗୋଟେ କେମିତି କହିବି ଭାଇ? ଆରେ ଭାଇ, ମୁଁ ଡାଇରେକ୍ଟ ସ୍ୱର୍ଗରୁ ଆସିଛି। ଯମରାଜ ମତେ ପଠେଇଥିଲେ। ମୋର I କାର୍ଡଟା, ଆଧାର କାର୍ଡ।
ମୋର ତ ବିଶ୍ୱାସ ହଉନି।
ଆରେ ଭାଇ, ତମକୁ ଆଉ କେମିତି ବିଶ୍ୱାସ ଦେଖାଏ ମୁଁ?
ତମର ଏସବୁ ବେଶ ପୋଷାକ।
କଳିଙ୍ଗ ବୈଶ୍ୟ ଋଷିକୁଲ୍ୟା ଆଞ୍ଚଳିକ ମହିଳା ସଂଘର ସାଧାରଣ ଅଧିବେଶନ କନ୍ୟକା ପରମେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ସଭାନେତ୍ରୀ ଏସ୍ ସିପା ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଆଞ୍ଚଳିକ ସଭାପତି କେ ଗୋପାଳକୃଷ୍ଣ ସେନାପତି ଯୋଗ ଦେଇଥିଲେ। ମହିଳା ସଂଘ ସମ୍ପାଦିକା ଟି ସଙ୍ଗୀତା ପାତ୍ର ଏଠାରେ ବିବରଣୀ ପାଠ କରିଥିବା ବେଳେ କୋଷାଧ୍ୟକ୍ଷ ବି ସାଇଶ୍ୱରୀ ପାତ୍ର ଜମା ଖର୍ଚ୍ଚ ବିବରଣୀ ଉପସ୍ଥାପନ କରିଥିଲେ। ଏଠାରେ ତ୍ରିପତି ବାଲାଜୀ ପାତ୍ରଙ୍କ ଦ୍ୱାରା ରଚିତ କନ୍ୟକା ପରମେଶ୍ୱରୀ ଭଜନ ଗାନ କରାଯାଇଥିଲା। ସୁନ୍ଦରୀ ଏସ୍ ଅନିତା ପାତ୍ର, କଣ୍ଠଶିଳ୍ପୀ ବିଦିଶା ପାତ୍ରଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। କଞ୍ଚୁଡୁ ମହିଳା ସଂଘ ସଭାନେତ୍ରୀ ଶୁଭଶ୍ରୀ ପାତ୍ର 7 ମାସର କନ୍ୟାକୁ କନ୍ୟାରତ୍ନ ଭାବେ ମୁଖ୍ୟ ଅତିଥିଙ୍କ ଦ୍ୱାରା ମୁକୁଟ ପିନ୍ଧାଇ ଯାଇ ମାନପତ୍ର ପ୍ରଦାନ କରାଯାଇଥିଲା।
କଳିଙ୍ଗ ବୈଶ୍ୟ ପରିବାର ମୋ ସହିତ ଅଛନ୍ତି ଏବଂ ମୋତେ ଏନକରେଜ। ମୁଁ ଆକ୍ଚୁଆଲି ବ୍ରହ୍ମପୁରରେ ରହୁଛି। ମୋର ବାବା।
ସୁକୁଣ୍ଡା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନନ୍ତେଇ ସରପଞ୍ଚ ପୂର୍ଣ୍ଣବାସୀ ବିଶ୍ୱାଳ ଉଦ୍ଘାଟକ ରୂପେ ଯୋଗ ଦେଇଥିଲେ। ସିଆର୍ସିସି ଆଦିକନ୍ଦ ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ କାମେଶ୍ୱର ବିଶ୍ୱାଳ ଏହାର ପରିଚାଳନା କରିଥିଲେ। ବିଚାରକ ଭାବେ ନମିତା ରଥ ଯୋଗ ଦେଇଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ।
ନନ୍ଦିନୀ ଗୌଡ଼, ଏମିତି ଗୋଟେ କାଗଜରେ କରିକି ରଖିବ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାରରେ ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ ପ୍ରବଳ ଭିଡ଼। ମାଙ୍କ ଦର୍ଶନ କରିବା, ମାନସିକ ପୂରଣ ପାଇଁ ଶିଶୁମାନଙ୍କୁ ମୁଣ୍ଡନ କରାଇଲେ ବହୁ ଭକ୍ତ ଓ ଶ୍ରଦ୍ଧାଳୁ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ 12 ଦଫା ଦାବିରେ 2 ଦିନିଆ ସର୍ବଭାରତୀୟ ଧର୍ମଘଟ ଦ୍ୱିତୀୟ ଦିବସରେ ବିଭିନ୍ନ ସ୍ଥାନରେ ପିକେଟିଂ। ବ୍ରହ୍ମପୁରରେ ଆଂଶିକ ପ୍ରଭାବ। ବହୁଚର୍ଚ୍ଚିତ ପିତ୍ତଳ ଛକ ନିକଟରେ ଚାରି ଭାଇଙ୍କ ହତ୍ୟା ଘଟଣାରେ 5 ଜଣଙ୍କୁ ଗିରଫ କଲା ହିଞ୍ଜିଳି ଥାନା ପୋଲିସ। ବହୁ ମାରଣାସ୍ତ୍ର ଜବତ। ବ୍ରହ୍ମପୁର ମଣ୍ଡଳ କାରାଗାରରେ ଶହୀଦ ଲକ୍ଷ୍ମଣ ନାୟକଙ୍କ 80ତମ ଶହୀଦ ଦିବସ ପାଳିତ। କାରାଗାର ସେଣ୍ଟ୍ରାଲ ହଲ୍ ପରିସରରେ ଶବ୍ଦ ଓ ପ୍ରଚାର ଯନ୍ତ୍ରର ଶୁଭାରମ୍ଭ କଲେ ଜିଲ୍ଲାପାଳ। ବିଭିନ୍ନ ସଂଗଠନ ଓ ଅନୁଷ୍ଠାନ ତରଫରୁ ଶହୀଦ ଲକ୍ଷ୍ମଣ ନାୟକ ପୌର ଉଚ୍ଚ ବିଦ୍ୟାଳୟରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ବଳିଦାନ ଦିବସ ପାଳିତ। ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ଏବଂ ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ତରଫରୁ ମାସର ଶେଷ 4 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱିତୀୟ ଦିନରେ ଅବ୍ୟାହତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।